ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ଯେତେବେଳେ ସିଙ୍ଗିଲ୍ ଥାଇକି ତ ସିଏ କଥା ମାନିଲେ ନାହିଁ, 8 ଦିନ ଥରେ ଗାଁକୁ ଯିବେ, ଝଗଡ଼ା ଝାଣ୍ଟି ଲାଗି ସଦାବେଳେ ହେଲା। ଏବେ ତ ଡବଲ୍ ହେଲା, ତୁ ଏୟା କହିଛୁ ସେୟା କହିଛୁ, ଶୁଖିଲାରେ କଳ ଲାଗିବ। ସିଏ ତା ରାସ୍ତାରେ ସିଏ ରହିବେ, ତାଙ୍କୁ ଜାଗା ବାଡ଼ି ପଦର ବାଡ଼ି ବିଲ ବାଡ଼ି ଯାହା ଅଛି ଦେଇକି ସେ ଜାଗାରେ ରହିବେ। ମୁଁ ଯେମିତି ଖଟିଛି ଖାଇବି, ସିଏ ଯେମିତି ଖଟିଛି ଖାଇବ। ମୋ ଭାଗ୍ୟରେ ଯାହା ଅଛି, ମୁଁ ଯେତେବେଳେ ମୋର ବଞ୍ଚିଲା, ବୟସ ଗଲାଣି, ମୋ 40 ପାଖାପାଖି ହେଲାଣି। ମୋର ଆମର ପେଟ ଛାତି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଗୋଟେ ଓଜନ ଫୋଜନ କିଛି କାମ କରିପାରୁନି।
40ରେ ବୟସ ପଡ଼ିଲାଣି।
ସର୍ତ୍ତ ହେଲା, ସିଏ ଯଦି ତମ ପାଖକୁ ଆସିବେ, ତମେ ତାଙ୍କୁ ଘର ବାଡ଼ି ଜାଗା ବାଡ଼ି ସବୁ ଦବ।
ଆଜ୍ଞା ସାର୍।
ଦ୍ୱିତୀୟ ଆଉ ସର୍ତ୍ତ?
କଥା ମାନି ଚଳିଲେ ରହିବେ ତାଙ୍କ ବାଟରେ।
ସେ କଥାଟା କ'ଣ? ସେ ସେ କଥାଟା ମାନିବା ମାନେ କ'ଣ?
ସେଇଟା ତ ଜାଣିବା ପାଇଁ ଚାହୁଁଛୁ ଆମେ।
ତୁ ଅ କୁ ବ କୁ ଅ କହିବୁ କି ସେଇଟା କଥା।
କାଉକୁ ବଗ ବଗ କହିବୁ?
ମୁଁ ତ ରହିବି ଭୁବନେଶ୍ୱରରେ, ସିଏ ତ ରହିବେ ବଦାଇରେ।
ଭୁବନେଶ୍ୱର କାହା ପାଖରେ ରହିବେ?
ନା, ମୁଁ ତ କହୁଛି, ମୁଁ ତ ଏବେ ଭୁବନେଶ୍ୱରରେ ଅଛି, ସିଏ ତ ରହିବେ ଗାଁରେ। ସିଏ ଏକା ରହିବେ, କାହା ସାଙ୍ଗରେ ରହିଲେ?
ହଁ, ଭୁବନେଶ୍ୱର ଭୁବନେଶ୍ୱର ଏକୁଟିଆ ରହିବେ ନା କାହା ପାଖରେ ରହିବେ କି କାହା ସାଙ୍ଗରେ ରହିବେ?
ଏବେ ଯୋଉ ଅଛନ୍ତି ସାର୍।
ଯେ ଭୁବନେଶ୍ୱରରେ ଆଉ ଜଣେ ସ୍ତ୍ରୀ ଲୋକଙ୍କ ସହିତ ଆପଣ ରହିବେ?
ରହିବେ ଆଜ୍ଞା।
ସେ ରହିବେ ଗାଁରେ?
ଆଜ୍ଞା।
ଆପଣ ଚାହୁଁଛନ୍ତି ସେ ଗାଁରେ ରହିବେ, ଆଉ ଆପଣଙ୍କ ଯାହା ବି ସମ୍ପତ୍ତି ଅଛି ସେଥିରୁ ଯାହା ଭାଗ ପାଇବା କଥା ସେ ତାଙ୍କୁ ପାଇବେ।
ପାଇବେ।
ଆଉ ତାପରେ ଆଉ ଆପଣଙ୍କ ବୋଲ ମାନିବେ ମାନେ କ'ଣ? କଥା ମାନିବେ ମାନେ କଥାଟା କ'ଣ? ଆଉ କ'ଣ କଥା? ଆଉ ଆପଣଙ୍କ ଆଉ ଜଣେ ଯେଉଁ ସ୍ତ୍ରୀଙ୍କ ସହ ସମ୍ପର୍କ ଅଛି, ସେଥିରେ କିଛି କହିବେ ନାହିଁ, କୌଣସି ଅବଜେକ୍ସନ୍ କରିବେ ନାହିଁ, ପାଟିତୁଣ୍ଡ କରିବେ ନାହିଁ, ସେୟା ତ?
ସିଏ ତ ଆମେ ତ କେତେବେଳେ ଗଲେ ବୁଲିବାକୁ ଗଲେ 7-8 ଦିନ, 3-4 ଦିନ ଦଣ୍ଡ ନାଚକି ଭଲ ମନ୍ଦ ହେଲା ଯିବୁ। ସିଏ ତାଙ୍କର
ତମେ ସେଇଠି କିଛି ଦିନ ଡ୍ୟୁଟି କରିବ, ଏଇଠି କିଛି ଦିନ ଡ୍ୟୁଟି କରିବ, ଗାଁକୁ ଡ୍ୟୁଟି କରିବ ଆଉ ଭୁବନେଶ୍ୱରରେ ଡ୍ୟୁଟି କରିବ, ସେଇଟା ତ?
ନାଇଁ, ଆ ପାଖରେ ଚଳି ହେବନି।
ଗାଁର ଯେତିକି ସମ୍ପତ୍ତି ବାଡ଼ି
ଚଳି ହେବନି।
ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି ଯେ ତମେ କିଛି ଦିନ ଗାଁକୁ କିନ୍ତୁ ଯିବ ଭଲ ମନ୍ଦ ବୁଝିବା ପାଇଁ, ମା କଥା।
ମା ରହିବ ନା ଘରେ, ମା କଥା।
ଆଚ୍ଛା, ସ୍ତ୍ରୀ କଥା ବୁଝିବାକୁ ଯିବ ନା ଖାଲି ମା କଥା ବୁଝିବାକୁ?
ସ୍ତ୍ରୀ କଥା, ମା କଥା। ସ୍ତ୍ରୀ କଥାରେ ସ୍ତ୍ରୀ କଥା ବୁଝିପାରିବିନି, କିନ୍ତୁ ମୋ ପିଲା ଦୁଇଟା କଥା ବୁଝିବି।
ତମେ ମଝିରେ
ସ୍ତ୍ରୀ କଥା ନ ବୁଝିଲେ
ହେଲେ ଶୁଣ, ତମେ ହୃଦୟରେ କୁହ କି ମୁଁ ବୁଝିପାରିବିନି, କିନ୍ତୁ ମୁହଁରେ କୁହନି ବୁଝିପାରିବିନି। ଏଇଟା ବଡ଼, ସେଇଟା ହଉଛି ଅସୁବିଧା ହେଇଯିବ।
ମୋ ଛୁଆ ଦୁଇଟା କଥା କିନ୍ତୁ ବୁଝିବି। ଯଦି ସିଏ କହିବ ନାହିଁ ଗୋଟେ ଛୁଆ ମୋ ପାଖରେ ରହୁ, ଗୋଟେ ଛୁଆ ନେଇକି ତୁ ପାଠ ପଢ଼ାପଢ଼ି କରେ, ସେ ବି ରାଜି।
ଏ ଛୁଆମାନଙ୍କୁ ଦିଟା ଯଦି ପୁଅ ଅଛି ବା ଦିଟା ଝିଅ ଅଛି, ତାଙ୍କୁ ଅଲଗା ଅଲଗା କରିବା ପାଇଁ ସରକାର ମନା କରିଛନ୍ତି। ଦିଟା ପୁଅ ଝିଅ ଏକାଠି ରହିବେ। ସିବ୍ଲିଙ୍ଗସ୍ ମାନଙ୍କୁ ବା ପିଲା ଛୁଆଙ୍କୁ ମା ବାପାଙ୍କ ଭିତରେ ବଣ୍ଟା ହେଇପାରିବନି। ଛୁଆମାନେ ଗୋଟେ ଜାଗାରେ ରହିବେ।
ବଣ୍ଟା କଥା କହୁନି, ସିଏ ଗୋଟେ ରହିକି ସେ ପାଠ ପଢ଼ିବାକୁ ତାର
ତମେ ବଣ୍ଟା ବାଣ୍ଟିବା କଥା କହିଲ ନା, ସେ ଗୋଟେ ରଖୁ, ମୁଁ ଗୋଟେ ରଖିବି।
ମାନେ ବାଣ୍ଟିବା କଥା କହୁନି, ସିଏ ଏଇଟା ଗୋଟେ ମାସ 2 ମାସ 4 ମାସ ରହୁ, ନହେଲେ ଏଇଟା ଯାଇକି ତା ପାଖରେ ଆଉ ସେଇଟା ନହେଲେ ମୋତେ
ଆରେ ସ୍କୁଲରେ ପାଠ ପଢିବ ନା ସେ ଖାଲି ଭୁବନେଶ୍ୱର?
ନାଇଁ, କହୁଛି, ଆଉ ମୁଁ ତ କହୁଛି ମୁଁ ଗୋଟେ ପାଠ ପଢ଼ାପଢ଼ି କରିବି। ସିଏ
ତମେ ଯୋଉଟା କହୁଛ ସେଟା ଟିକେ, ଏଇଟା ଟିକେ ଖର୍ଚ୍ଚ କର ମୁଣ୍ଡଟାକୁ।
ଟିକେ ମ୍ୟାଡ଼ାମ୍ କହିଲେ ଆପଣଙ୍କ ଇଚ୍ଛାଟା କ'ଣ?
ମୁଁ ବୋଲିବାର ମୋର ଘର, ମୋର ବିଲବାଡ଼ି ମୋତେ ସବୁ ଦିଆଯିବ। ମୋର ପିଲାମାନଙ୍କୁ ମୋତେ ଭରଣ ପୋଷଣ ଦିଆଯାଉ, ଆଉ କିଛି ଦରକାର ନାହିଁ। ମୁଁ ଏତିକି ଅନୁରୋଧ କରିଦେଲି। ମୋ ପିଲାମାନଙ୍କର ଖାଇବା, ପଢ଼ିବା, ପିନ୍ଧିବା, ଲଗେଇବା ସବୁ ଦିଆଯାଉ। ଶିଶୁ ମନ୍ଦିରରେ ଜଏନ୍ କରିଦେଲେ, 30,000 ଖଞ୍ଜିଲି 5 ବର୍ଷରେ, ମୁଁ କେଉଁଠୁ ଆଣିବି? ଏବେ ପୁଅଟାକୁ ଜଣ୍ଡିସ୍ ହେଲା, ଟାଇଫଏଡ଼ ଜ୍ୱର ହେଲା। ମୋ ପିଲା 14 ବର୍ଷର ପୁଅ ବାଙ୍କଡ଼ା ହେଇକି ପଡ଼ିକି ରହିଲା। ଛାର ଗଲି ଫୋନ୍ ନମ୍ବର ଟିକେ ମାଗି ବୋଲି ଯେ ମୋତେ ବାଡ଼େଇଛୁ ପିଟୁଛୁ ବୋଲି ପୁଅକୁ। ମୋ ହାଟ ସାଇକି ଆସିନି ଦିଦି, ସାଙ୍ଗେ ସାଙ୍ଗେ ଫୋନ୍ କରିକି କହିକିରି ମୋ ଘରକୁ ଆସିଲା ବେଳୁ ତାଣ୍ଡବ ହେଇଗଲା। ଆଉ ମୁଁ ଯେଉଁ ଘର କରିଛି, ମୁଁ ସେ ଘରେ ରହିବି, ବିଲ ବାଡ଼ି ଘର ଦ୍ୱାର।
ଘର କୋଉଠି କରିଛ?
ବଦାଇରେ।
ସେଟା ତା ମା ରହୁଛନ୍ତି ବା ସେ ଘରେ?
ସେ ଘରେ ମା ରହିଲେ ମୋ ପାଇଁ ଘର କରିବ।
ଘର କରିବ।
ମୁଁ ଏବେ ବର୍ତ୍ତମାନ ଶୁଣ, ମୁଁ ଏବେ ବର୍ତ୍ତମାନ ଯାଇକି ଥିବି, ଯୋଉଦିନ ଘର କରିବ ମୁଁ ସେଦିନ ସେ ଘରକୁ ଘୁଞ୍ଚିବି, ସେ ଘରେ ତା ମା ରହିବ।
ରାଜି ଅଛନ୍ତି ତମ ପାଇଁ ଘର କରିବ?
ସେ ଘରେ ରହି ହେବନି, ସେ ଘରେ ବି ରଖି ହେବନି।
ଯେହେତୁ ତୁମେ ଗୋଟେ ସେକେଣ୍ଡ ସ୍ତ୍ରୀ ଲୋକଟିଏ ରଖିଛ ପାଖରେ, ସେଟା ଟୋଟାଲି ଇଲିଗାଲ, ମାନେ କାନୁନ ବହିର୍ଭୂତ କଥା। ଯଦି ସେଇଟା ତୁମେ ୟାଙ୍କୁ କିନ୍ତୁ ତାଙ୍କର କିଛି ଭୁଲ ନଥାଇକି ଯେହେତୁ ଅଲଗା କରିଦେଇଛ, ତାଙ୍କୁ ତୁମେ ପ୍ରତି ମାସରେ ଟଙ୍କା ଆଟଲିଷ୍ଟ ପଠେଇବ ମନ୍ଥଲି ଚଳିବା ପାଇଁ ଯେତିକି। 2ଟା ପୁଅ ଆଉ ତାର ମା ଚଳିବା ପାଇଁ, ତୁମର ବିବାହିତ ସ୍ତ୍ରୀ ଚଳିବା ପାଇଁ, ତାଙ୍କ ପାଇଁ ତୁମେ ଟଙ୍କା ମନ୍ଥଲି ନିଶ୍ଚିତ ଭାବରେ ପଠାଇବ। ମୋ ମନ କହୁଛି ଆଟଲିଷ୍ଟ ମିନିମମ୍ ₹5,000 ଦିଅନ୍ତୁ।
ନାଇଁ ସାର୍, ହେବନି, 5 ହେବନି।
ତାହେଲେ let us go to 7,000.
ସେ କହିବେ କେତେ ଖର୍ଚ୍ଚ ହୁଏ, ସେ କହିବେ।
ସେ ଟିକେ ହାୟର ସାଇଡ଼୍ରେ କହିବ।
ହଁ, କୁହନ୍ତୁ।
ଟିଉସନ ପଇସା ମାସକୁ 1000 ହେଉଛି।
ସେ ପରା ସାର୍ ତାଙ୍କୁ ଶିଶୁ ମନ୍ଦିରରେ ଆଡମିସନ କରିଦେଇଛି, ସେଟା
ସେ ପଇସା ଦେଇନି ଆଜି ପର୍ଯ୍ୟନ୍ତ। ହେଲେ ମୁଁ ସେ ସରପଞ୍ଚ ଗୋଟେ ଜଏନ୍ କରିଦେଇଛି ଯେ ଆଣ ସାର୍ଟିଫିକେଟ୍ ଆଣ ପିଲାର ବେଲେ ହେଲେ ମୁଁ ତାଙ୍କଠୁ ଆଣିବି। ସ୍ୱାମୀ କହିଲେ ମୁଁ ଆଣିବି ଏଇଠୁ।
Strike at a balance ₹10,000 let him pay.
ଏକଥା ମୁଁ କ୍ଲିୟର କରିବା ପାଇଁ ଚାହୁଁଛି, ମଞ୍ଚ କେବେ ହେଲେ ସ୍ୱୀକୃତି ଦେଉନାହିଁ ଯେ କିମ୍ବା ଆମମାନଙ୍କର କୌଣସି ପ୍ରକାର ସହମତି ନାହିଁ ଆଉ ଜଣେ ରଖିବେ, ଆଉ ଏଠି ମୀମାଂସା ହେବ, ଆଉ ଇଆଙ୍କୁ ପଇସା ଦିଆଯିବ, ସେ ଯିଏ ପାଖରେ ରଖାଯାଇଛି ତାଙ୍କୁ କେମିତି ଲାଳନ ପାଳନ କରାଯିବ କି ଲାଳନ ପାଳନ ପଇସା ଦିଆଯିବ।
ଯେ ଆଉ ଗୋଟେ ଜଣଙ୍କୁ ରଖିବ,
ଏ କଥାଟା ପ୍ରକୃତରେ ଯେତେ ସହଜ ଲାଗୁଛି ସେତେ ସହଜ ନୁହଁ।
ନା, ଏଇଟା ସମ୍ଭବ ନୁହଁ, not possible.
ଆଉ
ତେଣୁ ତାଙ୍କୁ ତୁମେ ତ୍ୟାଗ କର।
ଅଧିକାର ପାଇଁ ଆପଣ କୋର୍ଟକୁ ଯାଇପାରିବେ। ଏଇ ମଞ୍ଚରେ ଏଇ କଥାଟାକୁ କାହିଁକି ଠିକ୍ ଅଛି ସାର୍, ଯେଉଁ କଥାଟା ଏକଦମ ଠିକ୍ କଥାଟା କହିଲେ ଯେ ଏଇଟା ଆପଣ ଲ ବାହାରେ ଯାଇଛନ୍ତି, ଆଇନ ବିରୁଦ୍ଧ କାମ କରୁଛନ୍ତି, କ'ଣ ଦଣ୍ଡ ଅଛି ନ ଅଛି ସେଇଟା ପର କଥା, ଯେହେତୁ ସେ ତାଙ୍କର ଅଧିକାର ମାଗିବେ। କିନ୍ତୁ ପ୍ରକୃତ ସତ କଥା ହେଉଛି ଯେହେତୁ ଆପଣ ଯେଉଁ କଥାଟା କରିଛନ୍ତି, ଆପଣ ଚାହୁଁଛନ୍ତି ଯେ ଦୁଇ ଜଣ ମୋ ପାଖରେ ରୁହନ୍ତୁ, ସେଇଟାକୁ ଆମେ କୌଣସି ପ୍ରକାର ସ୍ୱୀକୃତି ଦେବୁ ନାହିଁ। କୌଣସି ହଁ, ଲ ପରମିଟ୍ କରୁନି କି ମଞ୍ଚ ବି ପରମିଟ୍ କରୁନି କି ଆମେ ପ୍ରୋତ୍ସାହିତ ବି କରୁନି।
ସେଟା ଲ ପରମିଟ୍ କରୁନି। ନା ନା,
ଏଇଟା ଯୋଉଟା ଆଜି ଆମେ ଡିସିସନ୍ ନେବା, ତମେ ତାକୁ କୋର୍ଟର କାଗଜପତ୍ରରେ କୋର୍ଟରେ ଅର୍ଡର କରେଇବ ମେଣ୍ଟେନାନ୍ସ ଯେ ମୁଁ ଏତିକି ଟଙ୍କା ଦେବି।
କେସ୍ କରୁଛନ୍ତି, ଆମର କେସ୍ ଅଛି, 7-8 ଜଣ
ଏବେ ଚାଲିଛି, କେସ୍ ଚାଲିଛି, ପେଣ୍ଡିଂ ଅଛି କେସ୍ଟା।
Pending case.
Then let the court decide it.
ହଁ,
ତାକୁ ଆକ୍ସେଲରେଟ୍ କରନ୍ତୁ କୋର୍ଟରେ ଯାଇକରି କହିବା ପାଇଁ the matter was agitated in like stage like this. ଆଉ ସେଟାକୁ ଟିକେ ଆପଣ ଟିକେ ଏଇଟା
କଥା ହେଉଛି କି ଏମାନଙ୍କ ପାଖରେ ଯେହେତୁ ପଇସା ପତ୍ର ନାହିଁ, ସେମାନେ କୋର୍ଟକୁ ଦୌଡ଼ା ଦୌଡ଼ି କରିପାରୁନାହାନ୍ତି, ବାପା ମା ଦୌଡ଼ା ଦୌଡ଼ି କରିବେ। ଝିଅ
ଗୋଟେ ଲିଗାଲ ଏଡ୍ରେ ଆପ୍ଲାଏ କରନ୍ତୁ, ହଁ, let her apply in a legal aid, ସେଠି some finance can be provided also.
ଲିଗାଲ ଏଡ୍ରେ କରିକି ତାକୁ କରିବେ।
ସେମିତି
ଘରୁ ଭଞ୍ଜନଗର କେତେ ଦୂର ହବ? ଇଏ
ସଂଯୁକ୍ତା ମ୍ୟାଡ଼ାମ, ଆପଣ ତାକୁ ଟିକେ ଗାଇଡ୍ କରନ୍ତୁ।
17 କିଲୋମିଟର।
ହଁ,
କରିକି ଏଇଟା କୋର୍ଟରେ ଗୋଟେ କରେଇ ଦିଅନ୍ତୁ, ମେଣ୍ଟେନାନ୍ସ ଅର୍ଡର କରାନ୍ତୁ। କାରଣ ଶୁଣନ୍ତୁ, ଆମେ ଏଇଠି କରିଦେବା, ସେ ହଁ କହିଦେବ, ତାପରେ ନଦେଲେ ପୁଣି ଅସୁବିଧା। ତେଣୁ ଆର ଗୋଟେ ଲିଖିତ
ମୁଁ ତ 12,000 ଇନକମ୍ କରି ତାକୁ 10,000 ଦେଇ ମୁଁ 2,000 ମୁଁ ଖାଇବି କେମିତି, ମୁଁ ଚଳିବି କେମିତି?
ସେଟା ତମେ ଜାଣିଛ, ତମକୁ ଆମେ କ'ଣ କହିଥିଲୁ 2ଟା ସ୍ତ୍ରୀ ରଖ ବୋଲି?
ସେଇଟା ଯୋଉ 12,000 ରୋଜଗାର କରିବି, 10,000 ଦେଇଦେଲେ କେମିତି ଚଳିବ ଭାବିବାର ଥିଲା।
ଭାବିଛି ତ, ଭାବିକି ତ ଭୁଲ କରିଛି।
ହଁ, ଦୁଇ ଦୁଇଟା ସ୍ତ୍ରୀ ରଖିଲା ବେଳକୁ ଭାବିବାର ଥିଲା।
ତମ ଭୁଲ ପାଇଁ ଆଉ ଜଣେ କାହିଁ ସଫର କରିବ, କଷ୍ଟ ଭୋଗିବ?
ମୁଁ 12,000 ରୋଜଗାର କରୁଛି, ତୁ 10,000 ଦେଇଦେବି କେମିତି ଚଳିବି? ଆପଣ କିଏ କହିଥିଲା?
ବିଲ ବାଡ଼ି ଦେବି, ପଦର ବାଡ଼ି ଦେବି, ଘର ଦ୍ୱାର ଦେବି, ମୁଁ 10,000 ଦେବି, ମୁଁ କ'ଣ ଲଙ୍ଗଳା ହେଇ ବାହାରେ ବୁଲିବି ବାଇଆ ଭଳିଆ?
କେତେ ଦବ ମାସକୁ ସେଟା କୁହ?
ପଇସା ଆଗରେ କିଛି ଦେଇ ହେବନି। ମୁଁ ତ 12,000।
ତମ ଛୁଆମାନଙ୍କୁ ବି ଦବନି?
ଛୁଆମାନଙ୍କୁ ଦେବି, ଆକୁ କିଛି ଦେଇପାରିବି?
ଆକୁ କିଛି ଦବନି।
ଛୁଆମାନଙ୍କୁ ଛୁଆମାନଙ୍କ ପଢ଼ା ଖର୍ଚ୍ଚ ଦେବି।
ସେଇ ଯୋଉ ପଇସା ଆମେ
ଏବେ ଶୁଣ, ଏବେ ତ ବିଲବାଡ଼ି ନାହିଁ।
ଛୁଆମାନେ ଯେହେତୁ ପ୍ରାପ୍ତବୟସ୍କ ହେଇନାହାନ୍ତି, ଆପଣଙ୍କୁ ତାଙ୍କ ଆକାଉଣ୍ଟରେ ପଇସା ଦେବାକୁ ପଡ଼ିବ।
ମୁଁ ପଇସା ଦେବା ବ୍ୟବସ୍ଥା ମୁଁ ଅଲଗା ଇଏ ତାଙ୍କ ଗାଁ
ନା, ଅଲଗା କେମିତି ହବନି?
କେମିତି ଦବ ତମେ କହୁନ, କେମିତି ଦବ?
ଶୁଣନ୍ତୁ, ଆପଣ ଯାହା ପଇସା ଦେବେ ତାଙ୍କ ଆକାଉଣ୍ଟରେ ଦେଲେ ଆପଣଙ୍କ ପାଖରେ ପ୍ରମାଣ ରହିବ। ଆପଣ ଯଦି ମନେକର କ୍ୟାସ୍ ଦେଲେ, କାହା ହାତରେ ପଠେଇଦେଲେ, ସେ କାଲି ସକାଳେ କହିବେ ମୋତେ ଦେଇନାହାନ୍ତି, ବୁଝିପାରୁଛନ୍ତି ତ? ସେଥିପାଇଁ ମୁଁ କହୁଛି ଯେ ତାଙ୍କ ଆକାଉଣ୍ଟରେ ପଠେଇଲେ ଆପଣଙ୍କ ପ୍ରମାଣ ଦେଖନ୍ତୁ ଆଜ୍ଞା, ମୁଁ ତାକୁ ଏତେ ଟଙ୍କା ଦେଇଛି।
ଆଜ୍ଞା,
ସେଇ କଥାଟା କହୁଛି, ଶୁଣନ୍ତୁ କଥାଟା।
ପିଲାମାନଙ୍କର ଚଳିବା ପାଇଁ ତମେ ଯଦି ପଇସା ନ ଦେବ, କାଲି ତମେ ଆରେଷ୍ଟ ହେଇଯିବ, ହେଲା। ଆଉ ତମର ସେଇଟା ହେଉଛି ଅସୁବିଧା। ତେଣୁ ତମେ କାଗଜପତ୍ରରେ ପଇସା ଦେଲେ ବ୍ୟାଙ୍କ ଆକାଉଣ୍ଟରେ, ଆଉ ପରବର୍ତ୍ତୀ ସମୟରେ ତମକୁ ଯଦି କିଏ କହିଲା ମୁଁ ତ ଭରଣ ପୋଷଣ ଦେଉଛି, ହେଲେ ତମ ଉପରେ ଯେଉଁ ଦଣ୍ଡଟା ହେବ, ଦଣ୍ଡଟା ଟିକେ କମ୍ ହେବ।
ଆମର ଗୋଟେ ଗଣେଶ ପୂଜା ହେଲା ଆର ବର୍ଷ ବୋଧେ, 6,000 ଟଙ୍କାର ଡ୍ରେସ୍, ପୋଷାକ, ବ୍ରସ୍, ପେଷ୍ଟ, ତେଲ, ସାବୁନ ସବୁ ଦେଲି, ଆଜି ଦେଇଛି, କାଲିକି ସୋଦା। ଆଜି 6 ତାରିଖ ତାଙ୍କ ଗାଁ ଫୋନ୍ ପେରେ ଦେଇଛି, ଫୋନ୍ ପେ ଦେଇଛି, କ୍ୟାସ୍ ଦେଇନି, ଫୋନ୍ ପେ ପ୍ରମାଣ ଅଛି ମୋ ପାଖରେ, ଦେଇଛି, କାଲିକି ସୋଦା।
ସାର୍ କହୁଛନ୍ତି
ଦେବାକୁ ଥିଲେ ହେଲେ ଆପଣଙ୍କ ଇଚ୍ଛା ହେବନି ଦେବା ପାଇଁ।
ଶୁଣ, ସେଟା ସେ କ'ଣ ପାଇଁ ଶୋଧୁଥିଲା ନାହିଁ ସେଟା ତମ ଭିତରେ କଥା, ସେ କଥା ମୁଁ କହୁନି। କିନ୍ତୁ ବର୍ତ୍ତମାନ ଆମେ ଯାହା କଥା ହେଇଛି ଏଇଠି ଯାହା କହୁଛି, ତ ଏବେ ସେ ଶୋଧାଶୋଧି କରିବନି, କିନ୍ତୁ ତମେ ଦବାକୁ ବାଧ୍ୟ, ଦବ ତାକୁ।
ଏବେ ଯଦି ସେ ତମ ଘରକୁ କେତେ ମାସ ଭିତରେ ତମେ ଘର କରିକି
କରିବନି
ହାତରେ ତାଳି ବାଜୁନି ସନ୍ତୋଷ।
କେତେ ମାସ ଭିତରେ ତମେ
ଘର ବନେଇ ହେବନି ଆଜ୍ଞା? ମୁଁ ତ ଇନ୍ଦିରା ଆବାସ ଆଇକି ଇନ୍ଦିରା ଆବାସ କରୁଛି, ମୁଁ ଯିବି ହାତରୁ ବନେଇ, ମୋ ପାଖରେ ବି ଏମିତି ସମ୍ବଳ ନାହିଁ ଯେ ମୁଁ ଘର ବନେଇବା ପାଇଁ। ମାଟି ଘର ଗୋଟେ ଅଛି, ସେଇଟା ଦିନେ 2 ଦିନ କି ମାସେ କି 4 ମାସ କି 5 ବର୍ଷ କି 6 ବର୍ଷ ରହିଲା ପରେ ଇନ୍ଦିରା ଆବାସ ଲେଖା ଆଜ୍ଞା?
ମାଟି ଘର ଅଛି କୋଉଠି ଅଛି?
ତା ଘର ପାଖରେ ଗୋଟେ ନାହିଁ
ସେଇଟା ଘର, ସେଇଟା ତ ଗୋଟେ
ସେଇଟା ଆମେ ଥିଲୁ ପରା ଆଜ୍ଞା।
ସେଇଠି ସେ ରହିପାରିବ?
ସେଇଟା ମୁଁ ଛେଳି ଗୁହାଳରେ ରହିବି। ଆଉ ଛେଳି ଗୁହାଳରେ ମୁଁ ରହିବି ବେଲେ ମୁଁ ଯାଇଛି ନା।
ସେ ଯୋଉ କୁଡ଼ିଆ ଘରେ, ସେଇଠି କଥା କହୁଛ।
ବର୍ତ୍ତମାନ ସମୟ ଆସିଯାଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା କରିବା ସନ୍ତୋଷ ବାବୁ ସୁନିତା ମ୍ୟାଡ଼ାମକୁ କ'ଣ କ'ଣ ଦେଇପାରିବେ, ଆଉ ସେଇ କଥାରେ ସୁନିତା ମ୍ୟାଡ଼ାମ କେତେ ଦୂର ସହମତ ପ୍ରକାଶ କରୁଛନ୍ତି। ନେଇଯିବା ଗୋଟେ ବ୍ରେକ୍।